ଆରମ୍ଭ ଯେଉଁଠି, ଶେଷ ବି ସେଇଠି। ଜାତୀୟ କଂଗ୍ରେସରେ ଏନ୍ସିପିର ସମ୍ମିଶ୍ରଣ, କଂଗ୍ରେସରେ ମିଶିବେ ଶରଦ ପାୱାର। ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏକଦା କଂଗ୍ରେସରୁ ଅଲଗା ହୋଇଥିବା ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ପୁଣି କଂଗ୍ରେସ ସହିତ ସମ୍ମିଶ୍ରଣ ହୋଇପାରେ। ଜାରି ରହିଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଏବେ ଏହା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗାମୀ ଦିନରେ ଏନ୍ସିପିର ଚିହ୍ନ ଘଣ୍ଟାକୁ ବାତିଲ କରି ଦୁଇଟି ପକ୍ଷକୁ ଅଲଗା ଚିହ୍ନ ଦିଆଯିବାର ସମ୍ଭାବନା ରହିଛି। ଗୋଟିଏ ଗୋଷ୍ଠୀ ଅଜିତ ପାୱାର ଏବଂ ପ୍ରଫୁଲ୍ଲ ପଟେଲଙ୍କ ନିକଟରେ ରହିଛି। ଅଜିତଙ୍କ ନିଜସ୍ୱ ସଂଗଠନ ରହିଛି। ତେଣୁ ଅଜିତ ସେହି ଗ୍ରୁପକୁ ନେଇ ଆଗକୁ ବଢ଼ିବେ। ମାତ୍ର ଜାତୀୟ ରାଜନୀତିରେ ପାଦ ଥାପିଥିବା ସୁପ୍ରିୟା ସୁଲେ ରାଜ୍ୟ ରାଜନୀତିରେ ଏତେଟା ପରିପକ୍ୱ ନୁହନ୍ତି। ସେହିପରି ଶରଦ ପାୱାର ଜାତୀୟ ମେଣ୍ଟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ମହାରାଷ୍ଟ୍ର କେନ୍ଦ୍ରିକ ରାଜନୀତି ଦ୍ୱାରା ବିଶେଷ ପ୍ରଭାବିତ ହେବାକୁ ସେ ଚାହୁଁନାହାନ୍ତି। ତେଣୁ ତାଙ୍କ ସହ ଥିବା ଏନ୍ସିପି ଗୋଷ୍ଠୀକୁ ଆନୁଷ୍ଠାନିକ ଭାବେ କଂଗ୍ରେସରେ ମିଶ୍ରଣ ପାଇଁ ଚିନ୍ତା କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। Bureau report, Jiova news.